ନମସ୍କାର, ମୁଁ ସିପୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିକନ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମୋ ପ୍ରିୟ ସାଙ୍ଗ ଚିଣ୍ଟୁ ର ଜନ୍ମଦିନ। ତାକୁ ସକାଳଟାରୁ ଉଠି ମୁଁ ୱିଶ୍ କରିବାକୁ ଆସିଛି। ଆପଣମାନେ ବି ଆସନ୍ତୁ, ମୋ ସହିତ ୱିଶ୍ କରିବେ। ଚାଲନ୍ତୁ, ଜନ୍ମଦିନରେ କିଛି ମଜା ନେବା। ଚିଣ୍ଟୁ, ଏ ଚିଣ୍ଟୁ।
ଆଉ କଣ କହୁଛୁ?
ଆଜି ଜଣଙ୍କର ଜନ୍ମଦିନ, ଏପର୍ଯ୍ୟନ୍ତ ଶୋଇଛି।
ଆଉ ଆଉ କଣ?
ଏ ଚିଣ୍ଟୁ। ଉଠୁନୁ।
କଣ କହୁଛୁ କହିବୁ?
କଣ କହୁଛି ଜାଣିନୁ ଆଜି କଣ?
କଣ ଆଜି କଣ?
କଣ ତୁ କହୁନୁ କଣ?
ଆରେ ମୋ ଜନ୍ମଦିନ।
ଆଜି ମହାପୁରୁଷ ଜନ୍ମ ହେଇଥିଲେ ଯେ।
ମୋର ଆଉ ମନେ ନାହିଁ। ଆଚ୍ଛା, ଚାଲ ଟିକେ ଯିବା, ଫ୍ରେଶ ହେଇକି ମୁଁ ବାହାରେ ଚାଲ, ମୁଁ ଯାଉଛି।
Many many happy returns of the day. Happy birthday.
ମୁଁ ଯାଉଛି, ଚାଲ। ହାଏ ସାଙ୍ଗମାନେ, ମୋର ମନେ ନଥିଲା, ମୁଁ ଶୋଇପଡ଼ିଥିଲି ରାତିରେ, ପୁରା ହାଲିଆ ହେଇକି ଶୋଇପଡ଼ିଥିଲି। ତ ସେ ସିପୁ ଭାଇ ଆସି ମୋତେ ଡାକିଦେଲା ଯେ ଭାଇ, ତୋ ଜନ୍ମଦିନ ଆଜି। ମୁଁ ତ ନିଦଟା ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ଉଠିକି ଆସିଲି। ୟାପରେ ଅଛି ଯେ ମୁଁ ତ ଫ୍ରେଶ୍ ହେଇକି ଆସିଲିଣି ହେରି। ତ ଏଇଟା ନ୍ୟୁ ଡ୍ରେସ୍ରେ ବି ଅଛି, ତ ବାହାରେ ବସିଛି। ଓଡ଼ିଆ ପରମ୍ପରା ନୀତି ଅନୁସାରେ ଆମେ ଜନ୍ମଦିନରେ ଟିକେ ସେ ମନ୍ଦିରକୁ ଆଗ ଯାଉ, ଠାକୁରଙ୍କୁ ଟିକେ ପୂଜା କରୁ। ତ ଆଜି ବି ମୁଁ ବି ସେଇ କାମ କରିବାକୁ ଯାଉଛି ଯେ ମୁଁ ବି ଠାକୁରଙ୍କ ପାଖକୁ ଯିବି, ମନ୍ଦିରକୁ ପୂଜା କରିକି ଟିକେ ଆସିବି। ତ ସେଠି ବି ଆପଣ ଦେଖିବେ କେମିତି କ'ଣ ହେଉଛି ପୂଜା, ଟିକେ ଦେଖିବା, ତାପରେ ଆସିବା, ତାପରେ ପୁଣି ନେକ୍ସଟ ସିଡ୍ୟୁଲ୍କୁ ଯିବା। ମାନେ ଯିବା ପୂର୍ବରୁ ମୁଁ ଦେଖୁଛି ମାନେ ବର୍ଷା ବି ଆମର ପୁରା ହେଉଛି ଏବେ, ଝିପଝିପ ବର୍ଷା ହେଉଛି। ତ ସେ ଭିତରେ ମୁଁ ଯିବି, ଛତାଟା ନେଇକରି ବି ଯିବି, ଯାଉଛି, ପାଖରେ ତ ମନ୍ଦିର। ତ ବର୍ଷା ହେଉଛି, ତାପରେ ଦେଖିବା କେମିତି କ'ଣ ହେଉଛି ନେକ୍ସଟ ସିଡ୍ୟୁଲ୍ ପୁଣି କ'ଣ ଦେଖିବା ତାପରେ। ଏବେ ତ ପୁରା ଶିବ ମନ୍ଦିରରୁ ଏବେ ତ ମୁଁ ଆସିଲି, ପୂଜା ବି ସରିଲା, ଠାକୁରଙ୍କ ଆଶୀର୍ବାଦ ବି ନେଲୁ। ତାପରେ କ'ଣ କରିବା ପୁଣି ନେକ୍ସଟ ସିଡ୍ୟୁଲ୍ ପୁଣି କ'ଣ ଅଛି ଦେଖିବା ତାପରେ। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, କ'ଣ ଆସୁଛି ଦେଖିବା ଆଗକୁ। କହିଲି କ'ଣ ନେକ୍ସଟ ସିଡ୍ୟୁଲ୍, କ'ଣ ନେକ୍ସଟ ସିଡ୍ୟୁଲ୍ ପକେଇବା। ପୁଣି ମା ପାଖକୁ ଆସିଲି, ମୋ ମା କହିଲେ ହେଲା ଯେ ଯିବା ଟିକେ ମନ୍ଦିରକୁ ଟିକେ ଯିବା। ତ ତାଙ୍କ ସାଙ୍ଗରେ ବି କିଛି ଆସିଛି, ମନ୍ଦିରକୁ ଟିକେ ଦେଖିବା କ'ଣ ହେଉଛି। ମୁଁ ଆସିଥିଲି, ମାନେ ସରିଲା ସେପଟୁ ପୂଜା କରିଥିଲି, ଏବେ ଆସିଥିଲୁ ଭୂୟାଣୀଙ୍କ ମନ୍ଦିର ଟିକେ, ମୋ ମା ସହିତ ଆସିଥିଲି। ତ ପୂଜା କରିସାରିଲୁଣି। ତ ଏବେ ଦେଖିବା ଆଉ କ'ଣ ଆଗକୁ ଅଛି। ତ ଆଉ ତ ସରିଲା, ଏବେ ଠାକୁରଙ୍କ ପୂଜା ସରିଲା, ଏବେ ତ ଘରକୁ ଯିବାର ଅଛି। ଆଉ ଘରକୁ ଯାଇସାରିଲା ପରେ ସେଠି ପୁଣି ଦେଖିବା କ'ଣ ପୁଣି କ'ଣ ଅଛି ଦେଖିବା ପୁଣି ତାପରେ କ'ଣ ଅଛି। ତ ଆପଣମାନେ ଟିକେ ଦେଖନ୍ତୁ ତାପରେ କ'ଣ ରହୁଛି। ମନ୍ଦିରରୁ ଆସିଲା ପରେ ଆଜି ଘରେ ପୁଣି ଆମର ଓଡ଼ିଆମାନଙ୍କର ଗୋଟେ ପର୍ବ ଥାଏ, ଷଠି ପୂଜା ଥାଏ। ତ ଆମର ବି ଘରେ ଷଠି ପୂଜା ହେଲା। ଷଠି ପୂଜା ହେଲା ପରେ ଘରେ ସମସ୍ତଙ୍କୁ ମୁଁ ଆଶୀର୍ବାଦ ନେଲି। ଆଶୀର୍ବାଦ ନେଇକି ଘରେ ବି କିଛି ସେଇଭଳିଆ କିଛି ହେଇଥିଲା, ପିଠା ଟିକେ ହେଇଥିଲା କି ଯାହା ବି ହେଇଥିଲା। ତ ସେଇଥିରେ ତ ଅବଶ୍ୟ ମୁଁ କ୍ଲିପ୍ ନେଇନି କିଛି, ଏଥିରେ ପକେଇ ପାରୁନି। କିନ୍ତୁ ଘରେ ବି କିଛି ଆମର ଟିକେ ଟିକେ ହେଇଥିଲା, ଜଷ୍ଟ ପିଠା ହେଇଥିଲା କି ଏଇଭଳିଆ କିଛି ହେଇଥିଲା। ତ
ତୋର ଆଜି ଜନ୍ମଦିନ ଥିଲା, ଦୁର୍ଭାଗ୍ୟବଶତଃ ମୁଁ ଆଜି ରହିପାରିଲିନି। ଜନ୍ମଦିନର ଅନୁଭୂତି କିଛି ସେୟାର କର ମୋ ସହିତ।
ନାଇଁ, ତୁ ମାନେ ତ ସକାଳୁ ଡାକି ଦେଇକି ଗଲୁ, ମନେ ପକେଇଦେଲୁ ମୋତେ ଫାଷ୍ଟ ତ ତୋର ଆଜି ବାର୍ଥଡ଼େ ବୋଲି। ତ ମୁଁ ଉଠିଲି, ତ ତାପରେ ତ ମନ୍ଦିର ଯାଇଥିଲି, କିନ୍ତୁ ତାପରେ ତୁ ରହିପାରିଲୁନି, ସେଇଟା ମୋତେ ବି ଭଲ ଲାଗିଲାନି ଯେ ହଁ। ଫିର ଭାବିଲି ମୁଁ କହିଲି ତାର ତ କିଛି କାମ ତ ରହିପାରିଲାନି। ତ ମୁଁ ଆଜି ଉଠିକି ଆଉ ଫାଷ୍ଟ ଆମ ମନ୍ଦିରକୁ ଯାଇଥିଲି। ତାପରେ ଶିବ ମନ୍ଦିର ତ ମୁଁ ଯାଇଥିଲି, ଏକୁଟିଆ ଗଲି। ଆସିକି ପୁଣି ମୋ ମା କହିଲା ଯେ ପୁଣି ଯିବା ଟିକେ ଆମର ଭୂୟାଣୀ ମନ୍ଦିରକୁ ଟିକେ ଯିବା। ତ ମୁଁ ପୁଣି ସେଠିକି ଗଲୁ, ଦୁଇ ଜଣ ଯାକ ଗଲୁ। ତାପରେ ବାକି ଆହୁରି ମଙ୍ଗଳା ମନ୍ଦିର ଅଛି ଆମର, ସବୁ ବିଭିନ୍ନ ଯେଉଁ ଯେତିକି ମନ୍ଦିର ଆମ ଗାଁରେ ଅଛି ସବୁ ତ ଆମେ ବୁଲିକି ଆସିଲୁ। ତ ଆଜି ଭଲ ଲାଗିଲା କି ଦିନଟା ମାନେ ବହୁତ ମେମୋରେବୁଲ୍ ରହିଲା ଏଇଭଳିଆ କିଛି ଦିନଟା।
ତ ଫାଷ୍ଟ ତ ଅସୁବିଧା ଆଜି ମୋର ହେଇଥିଲା କି ସକାଳୁ ଉଠୁ ଉଠୁ ମୁଁ କାଲି ରାତିରେ ଯେଉଁ ବର୍ଷା ହେଇଯାଇଥିଲା ଅଧିକ, ତ ମୋର ଫାଷ୍ଟ ତ ତଣ୍ଟି ପୁରା ବସିଯାଇଥିଲା। ମୁଁ ଭାବିଲି ସକାଳୁ କ'ଣ କହିପାରିବି ନା, ଯାହା ବି କହିଛି ଦେଖନ୍ତୁ, ଆଗରୁ ତ ଦେଖୁଥିବେ ଜଣେ ଟିକେ ଟିକେ ତଣ୍ଟିଟା ବସିଯାଇଛି, ଏଇଭଳିଆ କିଛି ଅସୁବିଧା ହେଲା। ପୁଣି ଏବେ ଠିକ୍ ଅଛି। ଆମର ତ କେକ୍ ଫେକ୍ ତ କଟା ହେବା ନାହିଁ, କାରଣ ଆମର ତ ସଟ୍ଡାଉନ୍, କିଛି ତ ବଜାର ଫଜାର ବନ୍ଦ ରହୁଛି। ତ ଭାଇ ଆମର ବି ଟ୍ରାଏ କରିଥିଲା, କେଉଁଠି ଖୋଜିଥିଲା ଯାଇକି, ତ କିନ୍ତୁ ମିଳିନି ଆଜି, ବଜାର ତ ବନ୍ଦ ରହିଥିଲା। ଆମେ ତ ସେଥିପାଇଁ କେକ୍ ଫେକ୍ କାଟିବା ନାହିଁ ବି ଆଜି। ତ ଏଇଭଳିଆ କିଛି ଅନୁଭୂତି ଆମର ରହିଲା କି ମାନେ ଏଇଟା ମ୍ୟାଟର୍ ହେଲା ଯେ ସଟ୍ଡାଉନ୍ରେ କେମିତି ବାର୍ଥଡ଼େଟା ବି ଆମର ହେଇଛି। ତ ଆଉ ଆଗରୁ ବି ଏମିତି ସଟ୍ଡାଉନ୍ ଯେତେବେଳେ ନଥିଲା, ଆମେ ବୁଲୁଥିଲୁ ସାଙ୍ଗସାଥି, ବହୁତ କିଛି ହେଉଥିଲା। ତ ଆଜି ଏମିତି ହେଇଯାଇଛି, ଖାଲି ଠାକୁରଙ୍କ ପାଖକୁ ଗଲୁ, ପୂଜା କଲୁ, ଘରେ ଏମିତି ହେଲା। ଘରେ ବି କିଛି ପ୍ରୋଗ୍ରାମ୍ ହେଇଥିଲା କିଛି କିଛି। ଏଇଭଳିଆକୁ ନେଇକି ଆଜିର ଟୋଟାଲ୍ ଚାଲିଛି ଆମର, ମାନେ ଆଜି ଟୋଟାଲ୍ ସମୟଟା ଏମିତିରେ ହିଁ ବିତି ଯାଇଛି।
ଦର୍ଶକ ବନ୍ଧୁ, ଏ ଜନ୍ମଦିନ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ଦ୍ୱାରା ଜଣାଇବେ କି।